ତୁ ଆଗ ବନ୍ଦ ହେଇଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ତ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇ ଦେଇଥିଲେ, ତ ଏବେ ବି ସେମିତି ଭଲ ପାଇଦେବେ ବୋଲି ମୋର ବହୁତ ଆଶା। ତ ବର୍ତ୍ତମାନ ଯାଇଥିଲୁ ଆମେ ଗୋଟେ କାମ କରିବା ପାଇଁ, ତ ଛେଳି ଗୁହାଳ କାମ କରିବା ପାଇଁ। ତ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତ ଏଠି ବାବୁ ବି ଯାଉଛି ଗାଧୋଇବା ପାଇଁ ଯାଉଛି କି ତ ଖାଇବା ପାଇଁ ଯାଉଛି, ପଛେ ମୋ ବୁଢ଼ୀ ଆସେ। ହଁ, ଆଉ ବନ୍ଧରେ ଗାଧୋଇବା ଟିକେ, ଏଇଭଳିଆ ବନ୍ଧ। ଆଉ କ'ଣ ବାବା, ଖାଲ ହେଇଯାଇଛି କି? ଚାଲ ଚାଲ ଚାଲ, ଏ ବାଟୁ, ଏ ବାଟୁ, ଏ ବାଟୁ, ଏ ବାଟୁ, ହଁ ଏ ବାଟୁ। ବଲିକି ବଲିକି ପଡ଼ିବୁ ପଡ଼ିବୁ ଏ ମା। ତ ଭାଇମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଟିକେ କମେଣ୍ଟ କରିବେ। ଆଉ କ'ଣ ଯଦି ମିଷ୍ଟେକ୍ ହେଇଛି ତାହେଲେ କହିବେ ମୋତେ କମେଣ୍ଟରେ, ତ ମୁଁ ଟିକେ ସଜାଡ଼ି ମାନେ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି। ଏ ବାବୁ ପଡ଼ିଗଲା ଦେଖ। ତ ନୂଆ ବନ୍ଧରେ ଗାଧୋଇବା ଟିକେ ଅଲଗା ଲାଗିବ, ଦେଖିବେ କିଭଳି ନୂଆ ବନ୍ଧ। ତ ରିସେଣ୍ଟଲି ବେଳେ ତିଆରି ହେଇଛି ନା ଆଗରୁ, ମାନେ ଏଇଟା କେତେ ବର୍ଷ ଥିଲା ଯେ? ମାନେ ଖରାପ ହେଇ କେତେ ବର୍ଷ ଥିଲା ଏଇଟା? 20-25 ବର୍ଷ ହେଲାଣି, ମାନେ ଖରାପ ହେଇଥିଲା। ତ ଆଗରୁ ଥିଲା ପାଣି, ଆଗରୁ ମାନେ 20-25 ବର୍ଷ ତା ପୂର୍ବରୁ ଥିଲା ପାଣି। ଗହଳି ହେଉଛି ଟିକେ, ଗାଧୁନି କେନ? ଗାଧେଇକି ତ ପଳେଇବା ଗୋଟେ। ତ ଚାଲନ୍ତୁ ଗାଧେଇବା। ହଁ, ମୋ ବୁଢ଼ୀ ଗାଧେଇବ, ମୁଁ ବି ଗାଧେଇବି। ଆଉ ପିଲାମାନେ କେମିତି ଗାଧଉଛନ୍ତି ସେଇଠି ଦେଖ। ହଁ, ତ ବାବୁ ବର୍ତ୍ତମାନ ଭିଡ଼ିଓ କରିବି ବୋଲଛି ଦେଖ।
ବାବା ପାଲଟୁଛି। ପୁରା କାନ୍ଦି ପାରୁନି। ମୁଁ ତ ହାତ ଟିକେ ଟିକେ, ହାତ ଟିକେ, ହାତ ଟିକେ ଟିକେ, ହାତ।
ଆଙ୍କୁଡ଼ି।
ମୁଁ ଟିକେ ହାତ ଟିକେ ଦେଖାଗ, ହାତ ଉପରେ ଦେଖ, ଉପରକୁ। ବା ମୁଁ ଗାଧେଇବି।
ନା, ତୁ ଗାଧେଇ ନା, ଜର ହଉଛି। ଆମ ବାବୁ ବ୍ଲଗିଂ କରୁଛି, ମୁଁ ବର୍ତ୍ତମାନ ଗାଧେଇବା ଯାଉଛି।
ସେ ସାପ ଯାଉଛି ଦେଖ, ପାଣିରେ କେମିତି ବୋଉ ଅଙ୍ଗି ସଫା କରୁଛି।
ତ ବର୍ତ୍ତମାନ ସାଙ୍ଗମାନେ ଗାଧେଇ ସାରିଲୁ, ଗାଧେଇ ସାରି ଯାଉ ଆମର ଯାଉଛୁ ବର୍ତ୍ତମାନ ଏବେ। ହଁ, ବାବୁ ବି ଅଛି। ବାବୁ ଗାଧେଇନି, କାହିଁକିନା ତା ଦେହରେ ଗୋଟେ ବସନ୍ତ ଭଳିଆ କ'ଣ ଗୋଟେ ବାହାରିଛି। ତ ତା ପାଇଁ ଗୋଟେ ମେଡ଼ିସିନ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିବା। ତ ବୁଢ଼ୀ ମୋର ଯାଉଛି ଦେଖ, ଏ ପିଲାମାନେ ସେଠି ଗାଧଉଛନ୍ତି। ତ ନୂଆ ବନ୍ଧରେ ଗାଧେଇବା ଟିକେ ଅଲଗା ଲାଗୁଛି ବୋଲି ସେମାନେ ଗାଧଉ ଏନି ଟାଇମ୍, ମାନେ ପିଲା ପିଲା ଦଳ ତ ଏନି ଟାଇମ୍ ମାନେ ବନ୍ଧରେ ରହନ୍ତି। ହଁ ବା, ଦେଖ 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 ଦେଖ, କ'ଣ ପାଇଁ ସେମିତି ପିଙ୍ଗୁଛୁ? ଗାଳି କରିବେ, ଚାଲ। ତ ବର୍ତ୍ତମାନ ବାବୁ ଆମର ନୂଆ ନୂଆ ଟିକେ ବ୍ଲଗିଂ ମାନେ ଶିଖୁଛି, ତ ତା ପାଇଁ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ ଭାଇ। ଆଉ କ'ଣ ଜିନ୍ଦଗିରେ ଆଉ କ'ଣ ଦରକାର? ଲୋକଙ୍କୁ ସପୋର୍ଟ ଦରକାର ନା ଭାଇ। ଆଉ ବାବା ଟିକେ ଚା ଚା, ଚାଲ ଚାଲ। ହଁ, ହବ, ଏଇଟା ହବନି।
ସବୁ ଯେ କଣ୍ଟା ରହିଯାଇଛି ପୁରା। ତ ସାଙ୍ଗମାନେ, ଘରକୁ ପହଞ୍ଚିଗଲୁ। ହଁ, ଖାଇବା ବ୍ୟବସ୍ଥା ଚାଲିଛି। ଦେଖ, ବୁଢ଼ୀ ମୋର ବାହାରୁଛି, ତା ପାଇଁ ଅଲଗା, ଆମ ପାଇଁ ଅଲଗା। କାଇଁ ଆରେ ହଁ, ତ ବାବୁ ଦେଖ, କାର୍ଟୁନ୍ ଭିଡ଼ିଓ ଦେଖୁଛି। ତ ଖାଇବା ଖାଇସାରିଲା ପରେ ମିଶିବା, ଠିକ୍ ଅଛି। ତ ବର୍ତ୍ତମାନ କିଏ ମାନେ ଖାଇବାର ଚାଲିଛି। ତ ଡାଲିରେ ଭାତ ୟା ଲୁଣ ମରିଚ ଟିକେ ପଡ଼େ। ଏ ମରିଚ ଖାଅ ଖା। ତ ସେପଟେ ଚାଲିଛି ଭିଡ଼ିଓ, ବାବୁ ଦେଖୁଛି କାର୍ଟୁନ୍ସ ଭିଡ଼ିଓ। କାର୍ଟୁନ୍ସ ନାହିଁ, ହିନ୍ଦୀରେ ରାମାୟଣ ଦେଖୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇସାରିଲି। ତ ଆଙ୍କା ଖାଇନାହାନ୍ତି। ତ ମୋ ବୁଢ଼ୀ ଖାଇସାରିଲେ, ବାବୁ ବି ଖାଉଛି। ଆଉ ସେପଟେ ମାନେ ସିରିଏଲ୍ ଦେଖା ଚାଲିଛି। ତ ହିନ୍ଦୀ ରାମାୟଣ ବାବୁ ଲଗେଇଛି, ମା ବାବୁ ଦେଖୁଛି। ତ ବର୍ତ୍ତମାନ ମୁଁ ପାଣି ପିଇବି, ତୋରାଣି ପାଣି, ଯେଉଁଟାକି ଆମ ଭାତ ଗାଳିଲା ବେଳେ ଯେଉଁ ପାଣି ଆମେ ରଖୁନି କି, ସେ ପାଣିଟା ପିଇବାକୁ ପଡ଼ୁଛି। ତ ଏଥିରେ ଭିଟାମିନ୍ ଅଛି, ତ ଆମେ ନ ଜାଣି ଫିଙ୍ଗି ଦେଉଛେ।
ମାଣ୍ଡି ଦିନ ପୁରା ପୁଚୁଳା ହେଇଯାଇଛି, ପୁଚୁଳା ହେଇଯାଇଛି। ଗାଟା।
ମର୍ଣ୍ଣିଂ କ୍ଲାସ୍ ଅଛି ଶନିବାର। ତ ଆପଣ ଶନିବାର ଯେଉଁ ମର୍ଣ୍ଣିଂ କ୍ଲାସ୍ ହୁଏ, ତ ସବୁ ଯାଇଥିଲା ମୋ ଝିଅ ସ୍କୁଲକୁ। କେତେଟା ବେଳକୁ ଆସିବ? କେତେଟା ବେଳକୁ ଆସିବ? 11ଟା ବେଳକୁ ଆସିବ। ତ ବାବୁ ସେପଟେ ମୋବାଇଲ ଦେଖିବାରେ ବ୍ୟସ୍ତ। ତା ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଣା ହେଇଛି, ସେ ମାନେ ବଜଉନି, ଯେଉଁଟା କ୍ୟାସିଓ, ଏଇ ଯେଉଁ ଆପଣମାନେ ଦେଖେଇଥିଲି ସେଇଟା। ତ ସେ ବଜଉନି। ତ ଫାଷ୍ଟ ସେ ମାନେ ଧୀରେ ଧୀରେ ଶିଖିବ, ଗୋଟେ ପିଲାଟା ଧୀରେ ଧୀରେ ଶିଖିବ ବୋଲି ମୁଁ ଆଣିଥିଲି। ତ ସେ କ'ଣ ତାର କିଛି ମାଇଣ୍ଡ ଥାଏ ନା, କିଏ ମାନେ ଛୋଟ ପିଲା ନା, ତ ସେତେ ନଲେଜ ନାହିଁ। ତ ଧୀରେ ଧୀରେ ଶିଖିବ ବୋଲି ମୋର ବି ଆଶା ତାର। ହଁ, ସେମିତିରେ ଆପଣମାନେ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ କରିବେ। ତ ବର୍ତ୍ତମାନ ଖାଇସାରିକି ମୋ ଗୋଟେ ବାସନ ମାଜୁଛି। ତ ଗାଁର ପରିବେଶ ଏଭଳିଆ। ତ ସାହି ଭିତରକୁ ଯାଇନି ମୁଁ, ବର୍ତ୍ତମାନ ଏଇଠି ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ କାମରୁ ପଳେଇ ଆସିଲୁ। ତ ଆପଣମାନଙ୍କ କାମ, ଆମେ କେଉଁଠି କାମ କରୁଛୁ ଆପଣମାନେ ଦେଖିପାରିଲିନି, ତ ସେଇଟା ହିଁ ଟିକେ ଇଏ ହେଇଗଲା। ତ ବର୍ତ୍ତମାନ ଘରକୁ ଆମେ ପଳେଇ ଆସିଲୁ। ରୋଷେଇ ଚାଲିଛି ଆମର। ବର୍ତ୍ତମାନ ଟାଇମ୍ ହେଲା 6:42 ହେଇଛି ଟାଇମ୍, ଠିକ୍ ଅଛି। ତ ପୁରା ଅନ୍ଧାର ହେଇଗଲାଣି ଦେଖ ମୌସମଟା। ତ ବର୍ତ୍ତମାନ ଏବେ ଆମର ଆଳୁ ଭଜା ଆଉ ମଞ୍ଜି, ପଣସ ମଞ୍ଜି ଯେଉଁ ଆପଣ ମୁଁ ଦେଖିଥିଲେ, ଯେଉଁ ଗୋଟେଇକି ଆଣିଥିଲେ, ସେ ମଞ୍ଜି ରୋଷେଇ ହେଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେ ତ ଭାଇମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ହଁ, ଆଉ ଯଦି କ'ଣ ମିଷ୍ଟେକ୍ ଥିବ ମୋତେ କହିବେ, କାହିଁକିନା ମୁଁ ନୂଆ ବ୍ଲଗରଟା। ତ ଆପଣଙ୍କ ସପୋର୍ଟ ଦେଲା ମୁଁ କିଛି କହିପାରିବି, ତ ମୋ ଦ୍ୱାରା କିଛି ହେଇପାରିବନି ବୋଲି କଥା। ତ ଚାଲ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ରୋଷେଇ କରା ଚାଲିଛି। ହଁ, ଦେଖିପାରୁଥିବେ।